ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ବି ଭଲ ଅଛି। ତ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ବି କରିଦେବେ। ଆଉ ବହୁତ ସାରା ଧନ୍ୟବାଦ ସବୁ ସାଙ୍ଗମାନଙ୍କୁ ଏତେ ସାରା ବିଶେଷ ଲବ୍ୟକୁ ଦେବା ପାଇଁ। ଦିଲ ସେ ମୋ ତରଫରୁ, ଲବ୍ୟ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇଟା ଆଜିର ଯେଉଁ ଭିଡ଼ିଓଟା ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ କି ଭିଡ଼ିଓଟା ପୁରା 4-5 ଦିନର ଟିକେ ଟିକେ କ୍ଲିପ୍ ନେଇକରି ମୁଁ ବନେଇଛି। ତ ପ୍ଲିଜ୍ ଦେଖିବା ଆଉ ଏନ୍ଜୟ କରିବେ। ତ ଏଇଟା ଲବ୍ୟର ବର୍ଥଡେର ସେକେଣ୍ଡ ଦିନ ବନେଇଥିଲି, ମତଲବ ବର୍ଥଡେ ବାସିଦିନ, ତା ବାସିଦିନ ବନେଇଥିଲି। ତ ଏଇଠି ପୁଅ ଆଜି ପଳେଇବ, ତ ତାକୁ ଟିଫିନ୍ ଦେବା ପାଇଁ ପନିର ଭୁଜିଆ ଟିକେ ବନେଇଥିଲି। ଆଉ ଏଇଟା ଲବ୍ୟକୁ ଜିରା ଆଳୁ ଜିରା ଲବ୍ୟକୁ ଟିଫିନ୍ ଦେଇଥିଲି ଅଲରେଡ଼ି, କାହିଁକି ଦୁଇ ତିନିଟା ହିଁ ଆଳୁ ଥିଲା, ତ ତାକୁ ସେଠି ଦେଇଥିଲି। ଆଉ ଏଇଟା ପନିର ଭୁଜିଆ ପୁଅକୁ, ବଡ଼ ପୁଅକୁ ବହୁତ ପସନ୍ଦ, ତ ଟିଫିନ୍ରେ ଦେଲେ ଏବେ ସେ ଟିକେ ଖାଇବ ଆଉ ଧରିକି ଯିବ ଟିଫିନ୍ରେ ଗଲେ ପୁନା ଲଞ୍ଚ କରିବା ପାଇଁ। ତ ସେଇଟା ହିଁ ବନାଉଛି। ତ ସିମ୍ପଲ୍ ଫ୍ରେଣ୍ଡସ୍, ମୁଁ ଯେବେ ବନେଇଲି ଏମିତି ହିଁ ବନାଉଛି। ତେଲ ନେଇଯାଉଛି, ତାପରେ ପିଆଜ ନେଇଗଲି, ତାପରେ ଟମାଟୋ ଆଉ ଟିକେ ଗୋଟେ ଇଏ କ'ଣ କହୁଛେ ଗାଜରକୁ କଦ୍ଦୁକସ କରି ପକେଇଥିଲି। ତାପରେ ଆମର ବେସିକ୍ ମସଲା ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଦେଇକିରି ଭଲ ଭାବେ ଫ୍ରାଏ କରିଦେଉଛି। ତାପରେ ପନିରକୁ କଦ୍ଦୁକସ କରିଦେଉଛି, ପକାଇ ଦେଉଛି। ତାପରେ ପନିରକୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଟିକେ ଗରମ ମସଲା ଆଉ ଧନିଆ ପାଉଡ଼ର, ବାସ୍ ସେତିକିରେ ହିଁ ମୋର ପନିର ଭୁଜିଆ ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇ ପୁଅର ପୁରା ଫେଭରେଟ୍। ବଟ୍ ଆଜି ଲବ୍ୟକୁ ସକାଳୁ ଉଠିକିରି ବନେଇଲା ଟିକେ ଲେଟ୍ ହେଇଗଲା। ଆମର ଆଳୁ ସିଝା ଥିଲା, ତ ଆଳୁ ତାକୁ ଜିରା ଆଳୁ ଦେଇଥିଲି ଆଉ ସେ ତା ପାଇଁ ଟିକେ ଖରାବେଳକୁ ଖାଇବା ସେ ରଖିଦେଇଥିଲି ଆଉ ଲିଜୁ ଟିଫିନ୍ ଧରିକି ଯିବ। ତ ଏବେ ପୁଅ ପଳଉଛି।
କେନ୍ ଦେଖିନି କୋଉଠି ଆଉ ବଡ଼ ବଡ଼ ବୋଟଲ ଥିଲା, ବୋଟଲ ଟିଫିନ ବକ୍ସ ରଖିଲୁ ଘରଟା ସେଲେ ପିନ୍ଧି ଯାଇଥିଲୁ ଏଥର। चल बाय कर दे बाय। ନ ମିଲେ ଅଟୋ ମତେ କଲ୍ କର। ବାଏ ବାଏ ବାଏ। ଯା ଫିରା, ମୁଁ ଗାଧୋଇ ଯାଉଛି, ଲେଟ୍ ହେଇଛି। ହେଲା, ଦେଖି ପହଞ୍ଚିଲେ ଫୋନ କର, କର୍ଜତ ପହଞ୍ଚିଲେ। ହଁ, ଗଲି। ହଁ, ବାଏ ବାଏ।
ତ ଫ୍ରେଣ୍ଡ, ସେଇଟା ହଜବେଣ୍ଡ ଅଫିସରୁ ଆସିଲା ପରେ, ହଜବେଣ୍ଡ ବି ସକାଳୁ ପଳାଇଥିଲେ, ଲବ୍ୟ ବି ପଳାଇଥିଲେ। ତ ହଜବେଣ୍ଡ ଆସିଲା ପରେ ମୁଁ କହିଲି ଆମର ଇଏର ପ୍ରୋବ୍ଲେମ୍ ହେଇଯାଇଥିଲା ଫ୍ରେଣ୍ଡସ୍, ଯେଉଁକି ଗିଜରର ସେ ନଳ ଫାଟି ଯାଇଥିଲା, ତ ସେଇଟା ପାଇଁ ଡାକିଥିଲେ। ଆଉ ପୁରା ମାର୍ବଲ କାଢ଼ିକିରି କରିବାକୁ ପଡ଼ିବ। ତ ସିଏ ଆସିଥିଲା, କେତିକି ମେଜରମେଣ୍ଟ କରେଇ ନେବ, କେତେ ଟଙ୍କା କ'ଣ ଲାଗିବ କହୁଥିଲା, ସେଇଟା ଦେଖାଉଥିଲା। ତାପରେ ତାର କାମ ପାଇଁ ଆସିବ। ତ ଏଠି ମୁଁ ଟିକେ ଆପଣମାନଙ୍କୁ ବାଲକୋନି ଦେଖେଇ ଦେଉଛି। ମୋର ବାଲକୋନି ଅପରାଜିତାର ଗୋଟେ ମଞ୍ଜିଟି ଆସିଛି, ଅପରାଜିତା ଫୁଲ ଆସୁଛି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଏବେ ଗାଁରୁ ଆସିଲା ପରେ ଏବେ ଗୁଡ଼ା ସବୁ ଯାକ ଗଛ ପୁରା ତାଜା ହେଇକି ଅଛି। ଆଉ ଖରା ବି ବହୁତ। ଦେଖ, କଲରା ଗଛ ଟିକେ ଝାଉଁଳିଆକୁ ଆସି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛୁ। ଆଶା କରୁଛୁ ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଏଠି ଦେଖନ୍ତୁ ଲବ୍ୟ ମୁଁ କ'ଣ କରୁଛୁ। ଲବ୍ୟ ମୁଁ ଖରାବେଳେ ପୁରା ଏନ୍ଜୟ କରୁଛୁ। ହଜବେଣ୍ଡ ଟିକେ ଶୋଇପଡ଼ିଛନ୍ତି। ଲବ୍ୟ ମୁଁ ଖାଇସାରିଲୁଣୁ। ଆଜି ଇଡଲି ବନେଇଥିଲି, ସକାଳେ ସାମ୍ବର ବନିଥିଲା, ସାମ୍ବର ଆଉ ଦୋପହରେ ବି ଆଜି ସାମ୍ବର ବନି, ସକାଳେ ହିଁ ବନେଇଥିଲି ବହୁତ ସାରା। ତ ସାମ୍ବର ଭାତ ଆଉ ବନେଇଥିଲି ଆଜି ଫୁଲକୋବି ଆଳୁ ଭଜା, ବାଇଗଣ ଭଜା ଆଉ ପତ୍ରକୋବି ଆଳୁ ମଟର ଭଜା କାଲିର ଥିଲା। ତ ଏତିକି ଖାଲି ଦହି ଥିଲା, ତ ମୁଁ ଦହି ପଖାଳ କରିକିରି, କାକୁଡ଼ି ଥିଲା, ତ ସେଇଟା ଖାଇଲି ନା। ଆଉ ଲବ୍ୟ ହେରିକା ଆଉ ପାପା ସାମ୍ବର ଖାଇଲା। ଆଉ ଏବେ ଆମେ ମା ପୁଅ କ'ଣ କରୁଛୁ, ଲବ୍ୟକୁ ଯେଉଁ ବର୍ଥଡେରେ ଗିଫ୍ଟ ମିଳିଥିଲା ସେଇଟାରେ ଆମେ ଗେମ୍ ଖେଳୁଛୁ। ଚାଲ ଦେଖିବା। ବାପା ଏଇଟା ଦେଇଥିଲେ ଗେମ୍। ଏଇଟା କ'ଣ କହୁଛନ୍ତି ଲବ୍ୟ, କି ଗେମ୍?
ଜେଙ୍ଗା।
ଜିଙ୍ଗା?
ହଁ।
ଜିଙ୍ଗା ଗେମ୍ ଫ୍ରେଣ୍ଡସ୍, ମତେ ଜାଣିବ।
ଜିଙ୍ଗା ନା ଜେଙ୍ଗା?
ଜେଙ୍ଗା, ଜେଙ୍ଗା। ତ ସେ ଲକଡ଼ି ଗୁଡ଼ା ନା ଫ୍ରେଣ୍ଡସ୍, ଏମିତି ଲେଖା, ହଁ, ଜେଙ୍ଗା ନା କି? ଓକେ, ଏଇଟା ଗେମ୍ଟା। ତ ଏମିତି ରଖିବାକୁ ଖାଲି ସାଇଜରେ, ତାପରେ ଏଟାରୁ କ'ଣ କରିବାକୁ, ଏ ଭିତରୁ ଗୋଟେ କାଢ଼ିବାକୁ ପଡ଼ିବ, ଉପରେ ନ ପଡ଼ିବ ନା ଏମିତି?
ହଁ।
କିଛି ଏଠୁ ମୁଁ କାଢ଼ିଲି, ଏଠି ନ ପଡ଼ିବ, ଆଉ କାଢ଼ିଦେଲି।
କୋଡ଼ କାଢ଼।
ଆଉ ଆମେ ଏନ୍ଜୟ କରୁଛୁ ଏଇଠି ନମକିନ୍ ବି। ଏବେ ହେଲାଣି ଆମର 4ଟା ଟାଇମିଂ। ବାହାରେ କ୍ଲାଇମେଟ୍ ଆଜି ପୁରା ଖରା ଖରା ଥିଲା। ଆମେ ବି ଏଠି ଟିକେ ଏନ୍ଜୟ କରୁ, ଖେଳୁ, ତାପରେ ଆପଣ ସାଙ୍ଗରେ ମିଶୁ ନା ନାଇଁ, ଖେଳିବା ନା।
ତ ଫ୍ରେଣ୍ଡସ୍, ଆଜି ସାଫ ସଫାଇ ହଉଛି।
ଦିୱାଲି ପାଇଁ ନାଇଁ କି କ୍ଲିନିଂ। ତ ଫ୍ରେଣ୍ଡସ୍, କଣ କରିଥିଲା, ଏଇଠି ଏ କନେକ୍ସନଟା ନଥିଲା, ତ ଏ କନେକ୍ସନ ଦିଆହେଲା ଆଜି। ଏଇଟା ୱାସିଂ ମେସିନ୍ ପାଇଁ, ଆଉ ଏଇଟା ଏଇ ଉପରୁ ପାଣି ଟାଙ୍କି ପାଇଁ। ଆଉ ଏଇଠି ହେବା ଉପରେ ଆସିବ କୋଉଦିନ କଣ ଯେ ମିସ୍ତ୍ରୀ।
ଟାଇଲ୍।
ଟାଇଲ୍ସ ଆଜି ହେଲା କାଟି, ତାପରେ ଏଠି କରାହବ। ବାଥରୁମରେ ବି ହେଇଥିଲା ନା, ସେଇଠି ବି କରାହେଲା। ତ ଆଜି ପୁରା ଡିପ୍ କ୍ଲିନ୍ କରାହଉଛି। ଏଗୁଡ଼ା ସବୁ ଦିୱାଲି, ସରି, କଣ ଯେ ଶ୍ରାଦ୍ଧ ବେଳକୁ କ୍ଲିନ୍ କରାହେଇଥିଲା ଫ୍ରେଣ୍ଡସ୍, ବଟ୍ ବାକି ଏଗୁଡ଼ା ଆଜି ଡିପ୍ କ୍ଲିନ୍ ଦିୱାଲି ପୂର୍ବରୁ। ତ ପୁରା ଆଜି ହେଡେକ୍ ବି ହଉଥିଲା ଆଉ ପୁରା। ଆଉ ଆଜି କଣ ଯେ ସୋମବାର ବି, କାର୍ତ୍ତିକ ମାସର ସେକେଣ୍ଡ ସୋମବାର ତ ପୁରା ଆଜି ଦିନଟା ଏମିତି ଗଲା। ସ୍କୁଲରୁ ଆଇଲା ବେଳୁ ହେଡ଼େକ୍, ମୁଣ୍ଡ ବଥଉଥିଲା, ଖାଇକି ଶୋଇଥିଲି। ତାପରେ ଉଠିକି ହଜବେଣ୍ଡ ମୁଁ ପୁରା ଲାଗିଛୁ କାମରେ।
ମୁଁ ହେଲା।
ହଁ, ଲଭ୍ୟ ହେଲା। ଡ୍ରେନ୍ ସବୁ ସଫା ହେଇଗଲା।
ତ ଫ୍ରେଣ୍ଡସ୍, ଲଭ୍ୟ ହେଲେ ସାଫ ସଫାରେ ହେଲ୍ପ କରୁଛି ଆଉ ପୁରା ଏନ୍ଜୟ ବି କରୁଛି। ଆକ୍ଚୁଆଲି ପିଲାମାନଙ୍କୁ ବି ହିଁ ଛୋଟରୁ ହିଁ ଆଦତ ଲଗେଇବା ଲୋଡ଼ା କି ଘରର କାମରେ ହେଲ୍ପ କରିବା ପାଇଁ। ତ ସେଟା ତାଙ୍କର ଆଦତ ବି ବନୁଛି ଆଉ ଗୋଟେ ନିଜେ ବି ମଧ୍ୟ ଶିଖୁଛନ୍ତି କି ଗୋଟେ ନିଜେ ସାଫ କଲେ ଘର ସଫା ହେବ। ତ ପିଲାମାନଙ୍କୁ ନିଶ୍ଚୟ ଯେବେ ବି ଆପଣମାନେ କାମ କରିବେ, ନିଶ୍ଚୟ ହେଲ୍ପ କରିବା ପାଇଁ କୁହନ୍ତୁ, ନିଶ୍ଚୟ କରିବେ, ତାଙ୍କେ ଖୁସି ବି ହେବେ। ତ ବାସ୍ ଲଭ୍ୟ ତାର ଟିକେ ଟାଇମ୍ ପାସ୍ ବି କରୁଛି ଆଉ ଆମ ସାଙ୍ଗରେ ହେଲ୍ପ ବି କରୁଛି।
ତ ଫ୍ରେଣ୍ଡସ୍, ସେତେବେଳେ ହେଲା କାମ କରି ଥକିଗଲ। ଏଇଠି ଏବେ ହେଲା କାମ କରୁଛନ୍ତି। ବହୁତ ଥକି ହେଲାଣି ଫ୍ରେଣ୍ଡସ୍। ତ ବାଏ।
ତ ଫ୍ରେଣ୍ଡସ୍, ତାପରେ ସିଏ ଯାଇଥିଲା କରାଟେ କ୍ଲାସ୍କୁ। କରାଟେ କ୍ଲାସ୍ ଆସିଲା ପରେ ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଥିଲା। ସେଇଟା ବହୁତ ମୁସ୍କିଲରେ କାନ୍ଦି କାନ୍ଦି କାଢ଼ିଲା। କାଢ଼ିଲା ପରେ ଏବେ ଯାଇଛୁ ସପିଂ କରିବା। ଆକ୍ଚୁଆଲି ସମସ୍ତଙ୍କର ସପିଂ ହେଇଗଲାଣି, କିଛି ଅନଲାଇନ୍ କରାହେଇଛି ଆଉ କିଛି ଲଭ୍ୟର ବି ଡ୍ରେସ୍ ଅଣା ହେଇଯାଇଛି ଇଏର ଦିୱାଲିର। ଆଉ ବଟ୍ ତାର ନା ଫ୍ରେଣ୍ଡସ୍, ଗୋଟେ କୁର୍ତ୍ତୀଟେ ତା ପାଇଁ ନେବାକୁ ଥିଲା। ତ ଏଇଠି ଦେଖୁଥିଲି ତାକୁ ଡବଲ୍ କୁର୍ତ୍ତୀ। ମୋତେ ଏ କଲର୍ଟା ବହୁତ ପସନ୍ଦ ଲାଗୁଥିଲା, ବଟ୍ ତାକୁ ଏତେ ଭଲ ନଥିଲା। ଆଉ ତାକୁ ଡବଲ୍ ନା ଫ୍ରେଣ୍ଡସ୍, ଟିକେ ବି ଏକଦମ ତାକୁ କୁର୍ତ୍ତୀ ପିନ୍ଧୁ କିଛି ବି ପିନ୍ଧୁ, ପୁରା ସଫ୍ଟ ସଫ୍ଟ ହେଇଥିବ ଲୋଡ଼ା, ମତଲବ ସେ ପିନ୍ଧି ତାକୁ ନ ଲାଗିବ ଲୋଡ଼ା, ସେମିତି ତାକୁ ପସନ୍ଦ। ଆଉ ଏଗୁଡ଼ା ଟିକେ ଯଦି ଇଏର ନେବା ନା, ତ ଟିକେ ଇଏ ଥାଉଛି, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଥିଲା। ବଟ୍ ଏଇଟା ଫ୍ରେଣ୍ଡସ୍ କିନ୍ତୁ ବାହାଘର ହେରିକାରେ ଲୁକ୍ ଭଲ।
ବିନା ଜ୍ୟାକେଟର।
ଭଲ ଦିଶୁଛି ଡିଜାଇନଟା।
फोटो सेम ही आएगा दादा, वो सेम ही फोटो आएगा।
ପାଣି ପଇଡ଼ ପାଣି ପିଅ। ଭଲ ଅଛି ଦେଖ ଇଆଡ଼େ। ତ ଫ୍ରେଣ୍ଡସ୍, ଲଭ୍ୟ ସପିଂ କରି ଥକି ହେଲା, ତ ପଇଡ଼ ପିଉଥିଲା ନା ନାଇଁ? ଘରେ ଅଛି, ଯାଉଛି ହେଲେ और दो ପାର୍ସଲ ତ ଧରୁଛୁ। ପିଇଟା ଲଭ୍ୟ ପିଏ ସକାଳୁ। ଫ୍ରେଣ୍ଡସ୍, ପୁରା ରହିଲା। ଆମର ଦିୱାଲି ସପିଂ ହେଇଗଲା। ଲଭ୍ୟ କହିଲେ କ'ଣ ତ ଜୁସ୍ ପିଇ। ଏଇଟା ଏଇଠି କିଛି ପାଖରେ ଏତେ ଭଲ ଥିଲା, କହିଲି ପଇଡ଼ ପିଇ। ତ ଫ୍ରେଣ୍ଡସ୍, ଆଜି ବହୁତ ହେଡ଼େକ୍ ହେଉଥିଲା, ଡକ୍ଟର ପାଖରେ ଦେଖିକି ବି ଆସିଲି। ମାର୍କେଟରେ ବହୁତ ଭିଡ଼। ମୁଁ ଗୋଟେ ପିତ୍ତଳର ଉରି ନେଲି ଆଉ ହଜବେଣ୍ଡ ଆଜି ଦିଆ ଆଣିଥିଲେ। ରଙ୍ଗୋଲି ନେବାର ଥିଲା, ବଟ୍ ଆଉ ସେପଟେ ଗଲୁନି ରଙ୍ଗୋଲି ପାଇଁ। ତ ଯାଇଛି ଲଭ୍ୟ, ପାପା କହିଛି ଲଲିପପ୍ କିଣିଦେ, ଲଲିପପ୍। ଆଉ ଫ୍ରେଣ୍ଡ, ସେଠି ଯାଇଥିଲା ଇଏ ଆଣିବାକୁ, କ'ଣ ଯେ ଶୋରମା ମିଳିଲାନି। आप बड़े हो गए ना, बोलते लॉलीपॉप कौन खाता है? हाँ।
ଛୋଟ।
ଛୋଟ ଅଛି। ତ ଫ୍ରେଣ୍ଡସ୍, କିଛି କହିଲା ବେଳକୁ କହୁଛି ମମି ମୁଁ ବଡ଼ ହେଇଗଲାଣି, ଲଲିପପ୍ ଖାଇଲା ବେଳକୁ ଛୋଟ ଅଛି ନା। ଖା ଫିର୍ ଖା।
ଏଇଟା ତମ ଭାଇ ପାଇଁ ନେଇଛି।
ଭାଇ ଖାଇ, ତୁ ଖା।
ତ ମୁଁ ଖାଇ ଦଉଛି।
ହଁ, ଖାଇଦେ ଖାଇଦେ। ଲଭ୍ୟ ନା ଏ ବର୍ଷ କିଛି ବାଣ ଫୁଟେନି ନା, ତାକୁ ଡର ଲାଗୁଛି। ତାକୁ କହୁଛି ଦିୱାଲି ଆଉ କାଲିଠୁ ସେ ଘରୁ ବାହାରି ପାରିବନି। ଆଜି ଲାଷ୍ଟ ନା, ଆଉ କାଲିଠୁ କୁଆଡ଼େ ଯିବୁନି। ପାପାକୁ କରିଦେ, ପାପା ଆସିଲେଣି ତ। ହଜବେଣ୍ଡର ସପ୍ରେ ସିନା ମେଡ଼ିକାଲ ଷ୍ଟୋର, ମୋ ପାଇଁ ମେଡ଼ିସିନ ନେଇ ନେଇ।
ତାଙ୍କର ତ 20 ଚିହ୍ନା ଥାଉଛି।
20 ଚିହ୍ନା ହେଇଛି ନା, ମଝିରେ ବସି ପଡ଼ିଛି। କିଏ ଆସିଲେ, ଗାଡ଼ି ଆଇଲେ ସେ ଉଠି ଆଉ।
ସ୍କୁଲରେ ଗୋଟେ ଥର ହେଇଥିଲା।
ତ ଫ୍ରେଣ୍ଡ, ସେଟା ଲଭ୍ୟର ଫ୍ରେଣ୍ଡ, ଲଭ୍ୟର ଫ୍ରେଣ୍ଡ ନା ଶର୍ମା ଖାଇବେ ଶର୍ମା। ଭାବିଲେ ଯେ ଶର୍ମା ଆଣିବାକୁ। ଏଇଟା ରହିଲା।
ଧର, ଆଉ ଧରୁନି ଲିଜୁ। ଲଭ କହୁଛି କରିଦବୁ ରୋଷେଇ। ହଁ, ବଢ଼ିଆ। ହଁ, କୋଉଟା? ହଁ, ଲଭ୍ୟର ଦେଖିଲେ ଯାଇ ଦେଖେ। ଶର୍ମା କିଣିଲା ଦେଖେ କେତେ ଶର୍ମା ପାଇଁ 20 ମିନିଟ୍ ଲାଗିଲେ ଲିଜୁ, 20 ମିନିଟ୍। ଚିକେନ ଗୁନି ଚିକେନ। ତ ଫ୍ରେଣ୍ଡସ୍, ଏବେ କରିବେ।
ଭଲ ଅଛି।
କେଲା ଶର୍ମା ଭଲ ଅଛି ନା? ମୁଁ ଖାଇନି ଶର୍ମା।
ଟେଷ୍ଟ କରିବ କି?
କିଛି ହେଲା ହାକୁଛି, ପାଣି ପିଆ କି ଲଭ୍ୟ?
ହେଲା।
ନେ। ହାକୁଛି, ଭଲ ଅଛି।
ପଡିଲା ପଡିଲା, ସେ ପ୍ଲେଟଟା ଧରି, ପେପରଟା ଧରି ରହିଲେ ତ।
ପେଟ ଯାଉଛି। ହଁ, ଭଲ ଅଛି ରେ, ହ୍ୱାଇଟ୍ ପେଣ୍ଟ ଉପରେ। ତ ଫ୍ରେଣ୍ଡସ୍, ଲାଭ ଶର୍ମା ଖାଉଛି। ସେ ଶର୍ମାରେ କଲର ପଡିଛି ନା? ଭିତରେ କଲର ପଡିଛି ଲିଜୁ, କଲର ପଡିଛି ନା?
ଗୋଟେ ସସ୍ ଥାଉଜେଣ୍ଡ ଆଇଲ୍ୟାଣ୍ଡ ସେଟା ପଡୁଛି।
ହଁ, କଣ ତ ସସ୍। ମତେ ଶର୍ମା ହେରିକା କେବେ ଗୋଟେ ଥର ମୁଁ ଖାଇଥିଲେ ମତେ ଭଲ ଲାଗୁଛି। ତ ଏବେ ବନେଇଥିଲି ଫ୍ରେଣ୍ଡ ସେଇଟା ପରଠା କରିବାକୁ, କ'ଣ ଯେ ବିଟରୁଟ୍ର କରିକି ଯାଇଥିଲି ଆଉ ମଞ୍ଜି ସିଝି ଯାଇଥିଲି। ଲିଜୁ କାଟି ଦେଇଛି ଟିକେ ଟମାଟୋ, ପିଆଜ, ଆଉ ଯେ ପରଠା କରି ଆଉ ଚଣା ତରକାରୀ କରି, ସୋଲି ଚଣା। କ'ଣ ରାଗ ଲାଗିଲା ନା? ରାଗ? ହଁ, କେତେ ଡର ଫ୍ରେଣ୍ଡସ୍ ଲଭେ ଦେଖ, ଡର ତାର ବୁଲା। ହଁ, ଧୀରେ ଦେଖ ଇଆଡ଼େ ଯୋ। ଲିଜୁ, ଲଭ୍ୟ ଦେଖ, ଲଭ୍ୟ ବସ୍ ପଡ଼ିଲି, ଲିଜୁ ଭୟ ପଡ଼ିଲା। ଏ ଲଭ୍ୟ, ସେଠି ସକ୍ସଟା ପଡ଼ିଥିଲା, ଉଠେଇ ଦବୁ। ପାଖ ଭାଇ ପାଖକୁ ଆ। ଦିୱାଲି ଷ୍ଟାର୍ଟ ଆମର। ହ୍ୟାପି ଦିୱାଲି କିଏ କହିବ?
Happy Diwali.
ଲଭ୍ୟ କେତେ ଡର ଫେର ଦେଖ। ଏଥର ସେ କିଛି ହେଲେ ବାଣ ଫୁଟିବ ନା? ନା ଲଭ୍ୟ?
ହାତ ତ ଲାଗୁଛି ଲିଜୁ ଭାଇ।
ତ ଫ୍ରେଣ୍ଡସ୍, କେତେ ଡର ଦେଖ ସେ। ଏ ଲିଜୁ, ମସ୍ତି କରନା। ଲଭ୍ୟର ଅଛି ଆହୁରି, ଲିଜୁର ଅଛି ଭାଇ, ଲିଜୁ ରେ।
ରଖ ଦେ।
ତ ଲଭ୍ୟ ଫ୍ରେଣ୍ଡ, ସେ ବାଣ ଫୁଟଉଛି। ଏଥର କହୁଛି ମୁଁ କିଛି ହେଲେ ବାଣ ଆଣିନି। ଏଥର ଗଲା ଥର ସୁରସୁରା କେତେ ଯାକ ବଞ୍ଚି ଯାଇଛି, ସେ ହିଁ ଲଗାଉଥିଲେ, 2000 ଦେଖୁଥିଲେ ଚାଲୁଛି ନା ନାହିଁ। ତ ଚାଲିଛି ନା? ଲଭ୍ୟକୁ ଡର ଲାଗୁଛି ସୁରସୁରା ଫ୍ରେଣ୍ଡସ୍, ଯୋଉ ଇଏ ଆସେ ନା ଟିକେ ନିଆଁ, ସେଥିପାଇଁ ଡର। ତ କାଲି କ'ଣ କ'ଣ ଆଣିଥିଲା ମୁଁ ଏବେ ଦେଖେଇବି। ଏବେ ଆମର ଆହୁରି ବର୍ଥଡେରେ ସବୁ ବାହାର କରାହେଇନି। ଲଭ୍ୟ କହୁଛି ଥାଉ, ମୁଁ କହିଲି ଦିବାଲି ହେଲାଣି, ବାହାର କରିଦେବା। ତ ଚାଲନ୍ତୁ, ଆଜି କ'ଣ କ'ଣ ଆଣିଛି ଦେଖେଇଦି। କାଲି ଆଉ ରାତିରେ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ କିଛି ଦେଖେଇ ପାରିଲିନି। କାଲି ଜଡ଼ା କରିଥିଲୁ ଆଉ ସକାଳେ ପରଠା କଲି ଆଉ ଥରେ ସେ ଯେଉଁ ଥିଲା କ'ଣ ଯେ କହୁଛନ୍ତି ବିଟରୁଟ୍ର। ବାସ୍, ଏବେ ଖାଇସାରିଲୁଣୁ ଆଇକିରି ସ୍କୁଲରୁ। ଲିଜୁ, ଲଭ୍ୟ ମସ୍ତି କରୁଛନ୍ତି। ମୁଁ ଦେଖୁଛି କ'ଣ କ'ଣ ଆଣିଛୁ। କ'ଣଟା?